ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ତ ସମୀର ରଞ୍ଜନ ଦାସ ଏବେ ଗୋଟିଏ ଖବର ଦେଇଛନ୍ତି, ଯାହାକି OTV ନ୍ୟୁଜ୍ରେ ରିସେଣ୍ଟଲି ଆସିଲା। ତ ମୁଁ ସେଇ ଇନଫର୍ମେସନ୍ ସମସ୍ତଙ୍କୁ ଦେବାକୁ ଚାହୁଁଅଛି। ତ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବାର ଥିଲା 3 ଜାନୁଆରୀ 2022ରେ, ହେଲେ ତାହା ବର୍ତ୍ତମାନ ସମୀର ରଞ୍ଜନ ଦାସ ଓଟିଭିରେ ମୁଁ ଦେଖିଲି, ତେଣୁକରି ତୁମମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି। ସେ କହିଛନ୍ତି ଯେ ପ୍ରଥମରୁ ପଞ୍ଚମ ସ୍କୁଲ ଏବେ ଖୋଲା ହେବନି କହିଲେ ମନ୍ତ୍ରୀ। ଜାଣିନିଅ ଠିକ୍ ସେ, କାରଣ ସେ ତୁମେ ଯଦି OTV ନ୍ୟୁଜ୍କୁ ଯିବ ଆଉ ଦେଖିବ, ତାହେଲେ ତୁମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଯିବ ଯେ କାହିଁକି ସମୀର ରଞ୍ଜନ ଦାସ କହିଲେ ଯେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବନି। ତୁମେ ନିଶ୍ଚୟ ଭିଡ଼ିଓକୁ ନିଜ ପ୍ରଥମରୁ ପଞ୍ଚମ ଯେଉଁମାନଙ୍କ ପ୍ୟାରେଣ୍ଟସ୍, ଯେଉଁମାନଙ୍କ ପିଲା ଛୁଆ ପ୍ରଥମରୁ ପଞ୍ଚମରେ ପଢ଼ୁଛନ୍ତି, ସେଇ ପ୍ୟାରେଣ୍ଟସ୍ମାନଙ୍କ ସହ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କର ଏବଂ କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏବଂ ଏହା ପ୍ରଥମରୁ ପଞ୍ଚମ ପିଲାମାନଙ୍କ ପାଇଁ ଟିକେ ଦୁଃଖର ବିଷୟ ହୋଇପାରେ, କାରଣ ପ୍ରଥମରୁ ପଞ୍ଚମ ଆଉ ଖୋଲିବନି। ହେଲେ ଖୋଲିବ, ଯାହା ଯେଉଁ କାରଣରୁ, ଯେଉଁ କଜ୍ ଅଛି, ସେଥିପାଇଁ ସମୀର ରଞ୍ଜନ ଦାସ ଓଟିଭିରେ କହିଛନ୍ତି। ତ ତୁମେ ଯାଇକି ଦେଖିପାରିବ OTV YouTube ଚ୍ୟାନେଲରେ। ତାପରେ ତୁମେ ଠିକ୍ସେ ବୁଝିପାରିବ। ଧନ୍ୟବାଦ।